ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ରୋକାଲ ସାପ୍ତାହିକ ବଜାରଠାରେ ବୋଡେନ ବ୍ଲକ ଡ୍ରାଇଭର ମହାସଂଘର ସଭାପତି ପୁରନ୍ଦର ପ୍ରସାଦ ବାଗ ଏବଂ ବ୍ଲକ ଆଡମିନ୍ ହେମରାଜ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଆଗାମୀ ମାର୍ଚ୍ଚ 15ରେ ସାରା ଓଡ଼ିଶାରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବାକୁ ଯାଉଥିବା ବେଳେ ବୋଡେନ ବ୍ଲକ ସାରା ଏହାର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ବ୍ଲକର ସମସ୍ତ ଡ୍ରାଇଭରମାନଙ୍କୁ ନେଇ ଏହି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଡ୍ରାଇଭର ମହାସଂଘର ଜିଲ୍ଲା ସଭାପତି ଜିତୁ ପାଣିଗ୍ରାହୀ, ଜିଲ୍ଲା ସମ୍ପାଦକ ବୁଲୁ ପଟେଲ, ଜିଲ୍ଲା ସହ ସମ୍ପାଦକ ମନୋଜ ବାଗ, କୋଷାଧ୍ୟକ୍ଷ ଦବଳେଶ୍ୱର କୁଲଦୀପ, ଜିଲ୍ଲା ଆଡମିନ୍ କାମରାଜ ପଟେଲ ଏବଂ ପରିଚାଳନା କମିଟିର ସଦସ୍ୟ ହରମୋହନ ଜଗତ, ଧନୀରାମ ମାଝୀ, ଅବନୀ ପ୍ରଧାନୀ ପ୍ରମୁଖ ଯୋଗଦେଇ ସଂଘର ସମସ୍ତ ନିୟମ ମାନି ପଞ୍ଚାୟତ ସ୍ତରରୁ ବ୍ଲକ ଯାଏଁ ମହାସଂଘର ନିୟମ ପାଳନ କରି କାର୍ଯ୍ୟ କରିବା ଓ ଷ୍ଟେରିଂ ଛାଡ଼ ଆନ୍ଦୋଳନ ବେଳେ ମହାସଂଘର ନିୟମ ମାନି ଓ କୌଣସି ବିଶୃଙ୍ଖଳା ନକରି ଆନ୍ଦୋଳନ କରିବା ପାଇଁ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଏହାପରେ ପଞ୍ଚାୟତ ସ୍ତରରେ କର୍ମକର୍ତ୍ତା ଚୟନ କରାଯାଇଥିଲା। ରୋକାଲ ପଞ୍ଚାୟତର କର୍ମକର୍ତ୍ତା ଚୟନ କରାଯାଇ ସଭାପତି ଭାବରେ ସଞ୍ଜୀବ କୁମାର ମୁଣ୍ଡୁଙ୍କୁ, ଉପସଭାପତି ଭାବେ ନରେଶ ଦାସ, ସମ୍ପାଦକ ଜଳଧର ଠେଲା, ସହ ସମ୍ପାଦକ ରୋହିତ କୁମାର ପଣ୍ଡା, କୋଷାଧ୍ୟକ୍ଷ ଜଗମୋହନ ସଳମା ଓ ରୋକୋକ ପଞ୍ଚାୟତ ଡ୍ରାଇଭର ସଂଘର ଆଡମିନ୍ ଭାବରେ ଆଶୀର୍ବାଦ ମୁଣ୍ଡୁଙ୍କୁ ଚୟନ କରାଯାଇ ପଞ୍ଚାୟତ ସ୍ତରରେ ଦାୟିତ୍ୱ ଦିଆଯାଇଥିଲା। ଉକ୍ତ ବୈଠକରେ ବୋଡେନ ବ୍ଲକରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ମହାସଂଘ ପକ୍ଷରୁ ଫୁଲତୋଡ଼ା ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସିନାପାଲି ବ୍ଲକ ସଭାପତି ଗୋବିନ୍ଦ ବାଗ, ଖଡ଼ିଆଳରୁ ଫଗୁଣ ଅଦା ଓ ନୂଆପଡ଼ାରୁ ପୀତାମ୍ବର ଦାସ ଉପସ୍ଥିତ ଥିବା ବେଳେ ବୋଡେନ ବ୍ଲକର ପ୍ରାୟ ଶତାଧିକ ଡ୍ରାଇଭର ଯୋଗ ଦେଇଥିଲେ। ଅନୁଷ୍ଠିତ ବୈଠକରେ ନୂଆପଡ଼ା ଡ୍ରାଇଭର ମହାସଂଘର ଅନୁରୋଧ କ୍ରମେ ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ସଞ୍ଜୀବ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଡିଡିଏମ୍ ପ୍ରତାପ ବେହେରା, ଏଲ୍ଟି ଡୋଲାମଣି ନାୟକ, ଏମ୍ଡିଏ ଡିଙ୍ଗିର ଦଳପତି, ଡିଓ ଭୋଳାଶଙ୍କର ମହାରଣା ଓ ଆଟେଣ୍ଡାଣ୍ଟ ସୁରେନ୍ଦ୍ର ସାଗର ପ୍ରମୁଖ ଉପସ୍ଥିତ ରହି 50ରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇମାନଙ୍କର ହେପାଟାଇଟିସ୍ ବି ଓ ଏଚ୍ସିଭି ଟେଷ୍ଟ କରିଥିଲେ।
ଆଗାମୀ ମାର୍ଚ୍ଚ 15 ତାରିଖ ଯେନ୍ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅଛି, ସେଥିର୍ଲାଗି ଆଜି ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ରୋକାଲଠାରେ ଆଜି ଗୋଟିଏ ପ୍ରସ୍ତୁତି ବୈଠକ ରଖାଯାଇଥିଲା। ଆଉ ଏଇ ବୈଠକରେ ଆଗାମୀ ମାର୍ଚ୍ଚ 15 ଷ୍ଟେରିଂ ଛାଡ଼ ଯେନ୍ ଅଛି, ଆମେ କେନ୍ ପ୍ରକାରରେ କରାଯିବା, ସେଟା ତ ଆମର ରାଜ୍ୟ କମିଟିରୁ ସେଟା ଆମକୁ ପଠାଇବେ। ସେଟା ବର୍ତ୍ତମାନ ପତେ ନେଇ ପଠାବାର୍ତ୍ତା ତ ଉପରୁ ଯାହା କିଛି ବି ଆସବା, ସେ ହିସାବରେ ହିଁ ଆମକେ ମାନିକରି ଚଲବାକେ ପଡ଼ବା। ଦେଖନ୍ତୁ ଆଜ୍ଞା, ଗୋଟେ ଜିନିଷ, ଆମେ କୌଣସି ଜନସାଧାରଣଙ୍କୁ ହଇରାଣ ହରକତ କରିବା ପାଇଁ ଆମେ ଚାହୁଁନୁ। ଯେହେତୁ ଦୀର୍ଘ ଏତେ ଦିନ ହେଲା ଦଣ୍ଡବତ ଯାତ୍ରା ଠାରୁ ଆରମ୍ଭ କରି କରି, ପଦଯାତ୍ରା ଠାରୁ ଆରମ୍ଭ କରି କରି ନବୀନ ନିବାସ ପର୍ଯ୍ୟନ୍ତ ସାକ୍ଷାତ ବି କଲୁ, କିନ୍ତୁ ଆମକୁ ବହୁତ ହଇରାଣ ହରକତରେ ଆମେ ପଡ଼ିଯାଇଛୁ। ସେଥିପାଇଁ ଏଇ ମାର୍ଚ୍ଚ 15 ତାରିଖ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଆମେ ଆଗେଇ ଆସିଛୁ।
ଆଜି ଯେଉଁ ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ମାର୍ଚ୍ଚ 15 ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ପାଇଁ ଡାକରା ହେଇଛି, ଆଜିର ବୈଠକରେ ବ୍ଲକ ସ୍ତରୀୟ ତଥା ପଞ୍ଚାୟତ ସ୍ତରୀୟ ଆଡ଼ମିନ୍ ବନ୍ଧୁମାନଙ୍କୁ ନେଇକରି ଇନେ ଗୋଟେ ବୈଠକ ହେଇଥିଲା। ଏଇ ବୈଠକଟା ସଚେତନତାର ବୈଠକ। ଏଇ ବୈଠକରେ ଆମେ ସମସ୍ତଙ୍କୁ, ଡ୍ରାଇଭର ଭାଇମାନକେ ଡାକିକରି ଜଣାଇ ଦେବାକେ ଚାହୁଁଛୁ ଯେ ଆମେ ଆଗାମୀ ମାର୍ଚ୍ଚ 15 ତାରିଖ କେନ୍ତା ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ସଫଳାତ୍ମକ ହେବା ଆଉ ଅଜୁ ଭାଇଙ୍କର ହାତ କେନ୍ତା ଟାଣ ମୁଠା କର୍ମା। ସେଥିଲାଗି ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତର, ବ୍ଲକ ସ୍ତରରୁ ଜିଲ୍ଲା ସ୍ତର ଆଉ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର କେନ୍ତା ମଜବୁତ ହେଇପାରବା ଆଉ ଓଡ଼ିଶାର ଅପାରଗତ ନବୀନ ସରକାରକେ ନ୍ୟାଯ୍ୟ ଦାବି ପୂରଣ ଲାଗି ଆମେ ମାର୍ଚ୍ଚ 15 ତାରିଖ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରି ଆମେ ସଫଳ ହେମା।
ଆଗାମୀ ମାର୍ଚ୍ଚ 15 ତାରିଖ ଷ୍ଟେରିଂ ଛାଡ଼ ଯେନ୍ ଆନ୍ଦୋଳନ ହେବା, ସେଟା ବହୁତ ଭୟାବହ ହେବା ଆଉ ବିଶାଳ ଆକାରରେ ହେବା। ଯେହେତୁ କି ଆମର ପ୍ରତ୍ୟେକ ପଞ୍ଚାୟତ ସଂଗଠନ, ପ୍ରତ୍ୟେକ ବ୍ଲକ ସଂଗଠନ ତଥା ଆମର ଯେନ୍ ସଦସ୍ୟ ଭାଇମାନେ ଅଛନ୍ ନୂଆପଡ଼ା ଜିଲ୍ଲା, ସାରା ଓଡ଼ିଶା 314 ବ୍ଲକ, ଆପଣଙ୍କର 30 ଗୋଟି ଜିଲ୍ଲା, ସମସ୍ତେ ଭାଇଙ୍କର ଉତ୍ସୁକ ଅଛେ ଯେ ଆମର ଯଦି ଦାବିପତ୍ର ପୂରଣ ନେଇ କରବେ, ଆମେ ନିଶ୍ଚିତ ରାଜରାସ୍ତାରେ ଓହ୍ଲାମା। ଆଉ ଆମେ ନାଇଁ ଚାହୁଁଥାଇ ଯେ ଜନସାଧାରଣକେ କୌଣସି ଆମର କଷ୍ଟ ହଉ, କିନ୍ତୁ ବାଧ୍ୟ ହେଇକରି, ଯେହେତୁ କି ଆମର ବି ଗୋଟେ ଦାବି ଅଛି, ଆମେ ଯେହେତୁ ଗରିବ ଶ୍ରେଣୀ ଲୋକ, ଆଉ ଗରିବ ଶ୍ରେଣୀ ଲୋକ ହିସାବରେ ଆମେ ସବୁବେଳେ ଆମର ଦାବି ଗୁଡ଼ାକ ଆମେ ସବୁବେଳେ ନମ୍ର ହିସାବରେ 18 ଏପ୍ରିଲରୁ ନେଇକରି ନଭେମ୍ବର 27ରୁ ନେଇକରି ଆମେ ଦଣ୍ଡବତ ଯାତ୍ରା 22 ଦିନ ପର୍ଯ୍ୟନ୍ତ ପଦଯାତ୍ରା କଲୁ, ଦଣ୍ଡବତ ଯାତ୍ରା କଲୁ, ଯାହା ବି ହେଲା ଆମେ ଟିକେ ବିଫଳ। ଆମର ନ୍ୟାଯ୍ୟ ଦାବି ଆଜ୍ଞା ଆମର ହେଉଛି ପ୍ରତ୍ୟେକ 100 କିଲୋମିଟର ଶୌଚାଳୟ ବ୍ୟବସ୍ଥା କରାଯାଉ। ଯଦି କୌଣସି ଡ୍ରାଇଭର ଭାଇଙ୍କର ମୃତ୍ୟୁବରଣ ହେଉଛି ତ ତାଙ୍କୁ 20 ଲକ୍ଷ ଟଙ୍କା ଦିଆଯାଉ, ଆଉ ଅକର୍ମଣ୍ୟ ହେଲେ 10 ଲକ୍ଷ ଟଙ୍କା ଦିଆଯାଉ। ଆଉ ପ୍ରତ୍ୟେକ ଭାଇମାନଙ୍କର 55 ବର୍ଷ ମଧ୍ୟରେ ପେନ୍ସନ୍ ଯୋଜନା। ଆଉ ଯେନ୍ ଡ୍ରାଇଭିଂ ଲାଇସେନ୍ସ, ଆପଣମାନେ ଜାଣିଥିବେ ନୂଆପଡ଼ାରେ ସବୁବେଳେ ଗୋଟେ ଚର୍ଚ୍ଚା ହେସି ଯେ ଆମର ଯେନ୍ ଲାଇସେନ୍ସ ଗୁଡ଼ାକ ହେଉଛି ପ୍ରକୃତିରେ ସେଟା ନାଇଁ ହେବାର୍। କିନ୍ତୁ ଆରଟିଓ ମହୋଦୟ ବୁଝିବାର କଥା, ଆପଣଙ୍କର ମାଧ୍ୟମରେ ମୁଇଁ ପ୍ରଶାସନକେ ଗୋଟେ ଅନୁରୋଧ କରିବି ଯେ ଡ୍ରାଇଭର ଯେହେତୁ କି ଗରିବ ଶ୍ରେଣୀର ଲୋକ, ତାଙ୍କୁ ଗୋଟେ 15,000 ଟଙ୍କା ଲାଇସେନ୍ସ ଲାଗି ଧାର୍ଯ୍ୟ କରାଯାଏ, ସେଟାକେ ସମୟସୀମା ନିର୍ଦ୍ଧାରିତ କରି କମ୍ କରାଯାଉ। ଆର୍ ଆମର ଯେନ୍ ଡ୍ରାଇଭର ମହାସଂଘର ଯେନ୍ ଭାଇମାନେ ଇନେ ଲାଇସେନ୍ସ ନେଇକରି ଗରିଆବନ୍ଦରେ ଯାଇକରି ଛତିଶଗଡ଼ରେ ସେନେ ଲାଇସେନ୍ସ ହେଇଯାଉଛେ, ସେଟା ବହୁତ ଦୁଃଖର କଥା। ଖାସ୍ କରି ନୂଆପଡ଼ା ମୁଇଁ ପ୍ରଶାସନକେ ଅନୁରୋଧ କରିବି, ଆଉ ଖାସ୍ କରି ମୁଇଁ ଆମର ଜିଲ୍ଲାପାଳ ମହୋଦୟକେ ବି ଅନୁରୋଧ କରିବି, ତ ସଙ୍ଗେ ଆମର ପରିବହନ ଭାଇମାନକେ ବି ଅନୁରୋଧ କରିବି।
ଏ ଷ୍ଟେରିଂ ଛାଡ଼ ତ ଆମେ ଜନସାଧାରଣଙ୍କୁ ହଇରାଣ କରବାକୁ ଚାହୁଁନାହିଁ, ଲେକିନ୍ ଏଇଟା ସରକାର ହିଁ ଦାୟୀ ରହିବେ। ଯେନ୍ ଜନସାଧାରଣ ଯଦି କିଛି ଯଦି ଏପଟ ସେପଟ ଯଦି ହେଇଯାଏ, ଏଇଟା ସରକାର ହିଁ ଦାୟୀ ରହିବେ। କାହିଁକି ଆମେ ସରକାରକେ ବାରମ୍ବାର ଏତେ ତାଙ୍କୁ ଆମେ ଦାବିପତ୍ର ଦେଲା ପରେ ବି ଆଉ ତାଙ୍କ ସାଙ୍ଗେ ଆମେ ମୁଣ୍ଡିଆ ମାରି ମାରି ଯାଇଥିଲୁ, ସମ୍ବଲପୁରରୁ ଭୁବନେଶ୍ୱର ତକ ଆମେ ମୁଣ୍ଡିଆ ମାରି ମାରି ଯାଇଥିଲୁ ଯେ ହେ ସରକାର, ଆମର କଥା ଶୁଣି ନିଅ, ଆମେ ଗୋଟେ ଗରିବ ଦୁଃଖୀ ଡ୍ରାଇଭର ହେ, ଆମେ କେନ୍ ଏନ୍ତା ଆମର ଦାବି ନେଇ ନା ଯେ ସରକାର ନେଇ ମାନବେ ବୋଲି। ପୁରା ଛୋଟିଆ ଛୋଟିଆ ଦାବି ମାନେ ଅଛି, ସେ ଦାବିକେ ନିଶ୍ଚୟ ମାନବ ବୋଲି ମାନେ ବି ସେମାନେ ବି ସ୍ୱୀକାର କରିଥିଲେ। ଲେକିନ୍ ଆମକେ ପ୍ରତିଶ୍ରୁତିରେ ପ୍ରତିଶ୍ରୁତି ଚାଲିଛନ୍। ଲେକିନ୍ ଯେତେବେଲେ ବି ଆମର ଡ୍ରାଇଭର ବନ୍ଧୁମାନେ ଖାଲି ଯେନେ ଗୋଟେ ଝାଡ଼ା ଗଲେ ବି ଆମେ ଲିଟ୍ରିକ୍ ପାଣି ଧରିକରି ଆମେ ଝାଡ଼ା ଗୋଟେ ଯାଉଛୁ। ଲେକିନ୍ ଏତ୍କି ଅସୁବିଧା ହେଉଛି ଯେ ଲେକିନ୍ ସରକାରକେ ସେତେ ବି ନେଇ ଦେଖା ହେବା ଆମଟା। ଲେକିନ୍ ସେମାନେ ଅନେକ ଯୋଜନା କରୁଛନ୍, ପିଠା ଯୋଜନା ଛାଡ଼ୁ, ସେମାନଙ୍କ ବହୁତ ଯୋଜନା କରିଦେଇଛନ୍। ଲେକିନ୍ ଆମ ଡ୍ରାଇଭର ମାନଙ୍କ ଲାଗି, ଏ ଗରିବ ଦୁଃଖୀ ଡ୍ରାଇଭର ଲାଗି ସେମାନକେ ଦେଖା ନାହିଁ ଯେ କିଛି ଯୋଜନା ଉପରେ କିଛି ନାହିଁ।
ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।